ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନିଶା ମଙ୍ଗଳବାର ପୂଜା ଘରେ କିପରି କରିଛି, ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆଉ କିପରି ଲାଗିଛି ମୋ ପୂଜା କମେଣ୍ଟରେ କହିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଘରର ସନ୍ଧ୍ୟା ଆଳତି କାମ ସାରି ଏବେ ନିଶା ମଙ୍ଗଳବାର ଓଷା ପୂଜା କରିବା ପାଇଁ ଷ୍ଟାର୍ଟିଂ କରିବାକୁ ଯାଉଛି। ସଞ୍ଜ ଦେଲା ପରେ ମୁଁ କ୍ଷୀରି ଆଉ ପଣା ପ୍ରସ୍ତୁତ କଲି, କିନ୍ତୁ କ୍ଷୀରି ପ୍ରସ୍ତୁତ କରିବାର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଦେଖିପାରୁଥିବେ, କ୍ଷୀରି ବି ବହୁତ ବଢ଼ିଆ ହେଇଛି। ସବୁ ଡ୍ରାଏ ଫ୍ରୁଟ୍ସ ପକାଇ କ୍ଷୀରି ବନେଇଛି। ପଣା ମଧ୍ୟ ସେଇଭଳି ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ମହୁ ଆଉ ଗୁଡ଼ ଟିକେ ଏସବୁ ପକାଇ ପଞ୍ଚାମୃତ ପଣା ବନେଇଛି। ତାପରେ ମୁଁ ଏବେ ମାଆଙ୍କୁ ଏଠି ସଜେଇ ଦେଇଛି। ଆମ ପୂଜା ରୁମ୍ ବହୁତ ଛୋଟ, ସେଠି ବସିବାକୁ ହେଉନି, ତେଣୁ ମୁଁ ଏଇଠି ଅନ୍ୟ ରୁମ୍ରେ ପୂଜା କରିବାରେ ଅଛି। ମାଆଙ୍କୁ ଏବେ ଫୁଲରେ ସଜେଇ ଦେବା। ଏହି ପୂଜାରେ ମନ୍ଦାର ଫୁଲ ନିହାତି ଦରକାର। ରାତ୍ରି ହେଲାଣି, ଫୁଲ ମଧ୍ୟ ମଉଳିଗଲାଣି। ଦୁବ ଫୁଲ ଏସବୁରେ ମାଆଙ୍କୁ ସଜେଇ ଦେବା। ବେଲ ମଧ୍ୟ ମାଆଙ୍କୁ ଦେବେ। କୁମ୍ଭ ମଧ୍ୟ ମୁଁ ଏଇଭଳି ସଜେଇଛି। ପଇଡ଼ରେ ନାଲି କପଡ଼ାଟିଏ ଗୁଡ଼େଇ ଦେଇଛି, ତାପରେ ପଇତାଟିଏ ପକେଇଛି, ଦୁବ ମଧ୍ୟ ଦେଇଛି। ଏହିପରି ଭାବେ ମୁଁ କୁମ୍ଭଟିକୁ ସଜେଇଛି। ଏବେ ଦୀପ ଧୂପ ଲଗେଇଲି। ତାପରେ ଏବେ ମୁଁ ବହି ପଢ଼ିବି। ମାଆଙ୍କ ତୁସ୍ତି ଆଗେ ବୋଲିବି, ତାପରେ ଖୁଲଣା ସୁନ୍ଦରୀ ଟିକେ ବୋଲିବି। କ୍ଷୀରି ଆଉ ପଣାଉ ମଧ୍ୟ ଏଇଠି ରଖିଦେଇଛି ମାଆଙ୍କ ପାଖରେ। ଭୋଗ ମଧ୍ୟ ଏଠି ମାଆଙ୍କ ପାଇଁ ରଖିଦେବି। ମାଆଙ୍କୁ ଛୁଆଇଁ ମୁଁ ଏବେ ମାଆଙ୍କ ତୁସ୍ତି ବୋଲିବି। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯାଏ ଖଣ୍ଡି। ଆତରଣେ ମୋର ମନ ରହୁ ସ୍ଥିର, ଅଳି କରେ ଅଧମ ସନ୍ତାନ ତୋହର। ଏବେ ମୁଁ ଖୁଲଣା ସୁନ୍ଦରୀ ବହି ପଢ଼ିବି। ନମୋ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳଦାୟିନୀ ମାତ ବିପତ୍ତି ଶୁଣ ତାହା। ଖୁଲଣା ସୁନ୍ଦରୀର ମୁଁ ଗୋଟିଏ ଛାନ୍ଦ ପଢ଼ି ଦେଇଛି, ପରେ ଆଉ ସବୁ ପଢ଼ିବି। ଆପଣ ଭାବୁଥିବେ ମୁଁ ଖୁଲଣା ସୁନ୍ଦରୀ କାହିଁକି ପଢ଼ିଲି ନା, ଆଶ୍ୱିନ ମାସ ଆଉ ଚୈତ୍ର ମାସର ମଙ୍ଗଳବାର ଜାଗାରେ ଖୁଲଣା ସୁନ୍ଦରୀ ପଢ଼ାଯାଏ। ମାଆଙ୍କ ପାରେ ମୁଁ ଏବେ ଝୁଣା ଟିକେ ମଧ୍ୟ ଲଗେଇଦେଲି। ଏବେ ମାଆଙ୍କ ପାରେ ପୂଜା କରିଦେ, ପାଣି ଛଡ଼େଇ ଦେବି। ପଣା, କ୍ଷୀରି, ଫଳ ଭୋଗ ଏସବୁ ଏଇ ପାଖରେ ପୂଜା କଲା ପରେ ପାଣି ଗ୍ଲାସଟି ମଧ୍ୟ ରଖିଦେଇଛି। ତାପରେ ଚଣ୍ଡ ଭୋଗ ଟିକେ କାଢ଼ି ରଖିଦେଉଛି। ଚଣ୍ଡ ଭୋଗ ଟିକେ ମଧ୍ୟ ରଖିଦେଉଛି। ଏବେ ମାଆଙ୍କ ପାଖରେ ଆଳତି କରିଦେଉଛି। ଏବେ ମୋ ପୂଜା ସମ୍ପୂର୍ଣ୍ଣ ହେଲା। ମୋ ଭିଡ଼ିଓଟି କିପରି ହୋଇଛି, ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।